ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଏସ୍ସିବି ମେଡିକାଲର ମୁଖଶାଳା ଭାବେ ପରିଚିତ ଆଉଟଡୋରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯିବ। ଏହି ସ୍ଥାନରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୂତନ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ନିର୍ମାଣ ହେବ। ଏନେଇ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ନିଷ୍ପତ୍ତି ଉପରେ ମୁଖ୍ୟ ଶାସନ ସଚିବ ମୋହର ବାଜିବା ପରେ ଆଉଟଡୋର ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ଏସ୍ସିବି ମେଡିକାଲର ମୁଖଶାଳା ଭାବେ ପରିଚିତ ଆଉଟଡୋରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯିବ। ଏହି ସ୍ଥାନରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୂତନ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ନିର୍ମାଣ ହେବ। ଏନେଇ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ନିଷ୍ପତ୍ତି ଉପରେ ମୁଖ୍ୟ ଶାସନ ସଚିବଙ୍କ ମୋହର ବାଜିବା ପରେ ଆଉଟଡୋର ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସୁପର ସ୍ପେଶାଲିଷ୍ଟ ବ୍ଲକ ନିର୍ମାଣ ପାଇଁ ଏକ କମିଟି ତିନୋଟି ସ୍ଥାନକୁ ବାଛିଥିଲା। ରିଙ୍ଗ ବନ୍ଧ ନିକଟରେ ସରକାରୀ କ୍ୱାର୍ଟର ପାଖରେ ଥିବା ଖାଲି ଜମି, ଏସ୍ସିବି ଆଉଟଡୋର ପଛପଟ ଖାଲି ସ୍ଥାନ ଏବଂ ରାଣୀହାଟସ୍ଥିତ ପ୍ରଫେସର କ୍ୱାର୍ଟର ପାଖରେ ଜମି ଚିହ୍ନଟ ହୋଇଥିଲା। ଏହି ତିନୋଟିରୁ ରାଣୀହାଟସ୍ଥିତ ପ୍ରଫେସର କ୍ୱାର୍ଟର ସ୍ଥାନକୁ ସୁପର ସ୍ପେଶାଲିଷ୍ଟ ବ୍ଲକ ପାଇଁ ଜମି ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ଆଉଟଡୋରକୁ ପୂର୍ତ୍ତ ବିଭାଗ ପକ୍ଷରୁ ଅସୁରକ୍ଷିତ ଘୋଷଣା କରାଯାଇଥିବାରୁ ତାହାର ମରାମତି ଅପରିହାର୍ଯ୍ୟ ହୋଇପଡ଼ିଛି। ଏପରି ସ୍ଥଳେ ଆଉଟଡୋରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇ ଏହି ସ୍ଥାନରେ ସୁପର ସ୍ପେଶାଲିଷ୍ଟ ବ୍ଲକ ନିର୍ମାଣ କରିବାକୁ ଆଜିର ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ସର୍ବସମ୍ମତି କ୍ରମେ ମଞ୍ଜୁର ଦିଆଯାଇଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟ ଶାସନ ସଚିବ ନେବେ ବୋଲି ସୂଚନା ଦିଆଯାଇଛି। Bureau report, Metro TV.
ମାର୍ଚ୍ଚରେ ମେ ମାସର ତାତି। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରହିଥିଲା। ଏହାର ପଛକୁ ବାଲେଶ୍ୱରରେ 34.6 ଡିଗ୍ରୀ ଥିବାବେଳେ ହୀରାକୁଦରେ 34 ଡିଗ୍ରୀ ରହିଥିଲା।
ମାର୍ଚ୍ଚରେ ମେ ମାସର ତାତି। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରହିଥିଲା। ଏହାର ପଛକୁ ବାଲେଶ୍ୱରରେ 34.6 ଡିଗ୍ରୀ ଥିବାବେଳେ ହୀରାକୁଦରେ 34 ଡିଗ୍ରୀ ରହିଥିଲା। ଏହି ମାତ୍ରାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତା 5 ତାରିଖରେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବାର ଆଶଙ୍କା ରହିଛି। 6 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିବ। 1971ରୁ 2000 ମସିହା ପର୍ଯ୍ୟନ୍ତ ମାର୍ଚ୍ଚରୁ ମେ ମାସ ମଧ୍ୟରେ ତାପମାତ୍ରା 39 ଡିଗ୍ରୀ ଥିବାବେଳେ ଚଳିତ ବର୍ଷ ଉକ୍ତ ମାସଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହିବ। Bureau report, Metro TV.
Ticket booking କ୍ଷେତ୍ରରେ ପାରଦର୍ଶିତା ଆଣିବା ପାଇଁ ଖୁବ୍ ଶୀଘ୍ର ଆଧାର ଭିତ୍ତିକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ରେଳବାଇ ଏ ଉପରେ କାମ ଆରମ୍ଭ କରିଦେଇଛି। କିଛି ଦିନ ପରେ ରେଳ ଟିକେଟ୍ ବୁକିଂ କରିବାକୁ ହେଲେ ବାଧ୍ୟତାମୂଳକ ଭାବେ ଆଧାର ଦେବାକୁ ପଡ଼ିବ। ଆଧାର ଭିତ୍ତିକ ଟିକେଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହେଲେ ଟିକେଟ୍ ବୁକିଂ କ୍ଷେତ୍ରରେ କାମ କରୁଥିବା ଠକମାନଙ୍କର ପ୍ରାଦୁର୍ଭାବ କମିବ।
ଟିକେଟ୍ ବୁକିଂ କ୍ଷେତ୍ରରେ ପାରଦର୍ଶିତା ଆଣିବା ପାଇଁ ଖୁବ୍ ଶୀଘ୍ର ଆଧାର ଭିତ୍ତିକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ରେଳବାଇ ଏ ଉପରେ କାମ ଆରମ୍ଭ କରିଦେଇଛି। କିଛିଦିନ ପରେ ରେଳ ଟିକେଟ୍ ବୁକିଂ କରିବାକୁ ହେଲେ ବାଧ୍ୟତାମୂଳକ ଭାବେ ଆଧାର ଦେବାକୁ ପଡ଼ିବ। ଆଧାର ଭିତ୍ତିକ ଟିକେଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହେଲେ ଟିକେଟ୍ ବୁକିଂ କ୍ଷେତ୍ରରେ କାମ କରୁଥିବା ଠକମାନଙ୍କ ପ୍ରାଦୁର୍ଭାବ କମିବ। ଅନ୍ୟ କୌଣସି ବ୍ୟକ୍ତିଙ୍କ ନାମରେ ସହଜରେ ଟିକେଟ୍ ବୁକିଂ ହୋଇପାରିବ ନାହିଁ। ବୁକିଂରେ ହେରଫେରକୁ ମଧ୍ୟ ରୋକାଯାଇପାରିବ। ଟ୍ରେନ୍ ଟିକେଟ୍ରେ ରିହାତି ହାସଲ କରିବାକୁ ଚାହୁଁଥିବା ବରିଷ୍ଠ ନାଗରିକଙ୍କ ପାଇଁ ଆଧାର ନମ୍ବରକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଏପ୍ରିଲ 1ରୁ ଲାଗୁ ହେବ। ଏନେଇ 3 ମାସିଆ ପରୀକ୍ଷଣ ପ୍ରକ୍ରିୟା ଜାରି ରହିଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆଜି ରେଳବାଇର ନୂଆ ବ୍ୟବସାୟ ଯୋଜନା 2017-18 ଘୋଷଣା କରିଛନ୍ତି। ଏଥିରେ ସେ ଆଧାର ଭିତ୍ତିକ ଟିକେଟ୍ ବୁକିଂ ବ୍ୟବସ୍ଥା ସହ କ୍ୟାସଲେସ୍ ଟିକଟ ବ୍ୟବସ୍ଥା ଉପରେ ବିବରଣୀ ପ୍ରଦାନ କରିଛନ୍ତି। କ୍ୟାସଲେସ୍ ଟିକେଟ୍ ପାଇଁ ରେଳବାଇ ପକ୍ଷରୁ ଦେଶରେ 6000 ପଏଣ୍ଟ ଅଫ୍ ସେଲ୍ ମେସିନ୍ ଓ 1000 ଅଟୋମେଟିକ୍ ଟିକେଟ୍ vending machine ସ୍ଥାପନ କରାଯିବ। ଆଇଆର୍ସିଟିସିରେ ପଞ୍ଜୀକରଣ ପାଇଁ ଆଧାର ନମ୍ବର ଦରକାର ପଡ଼ିବ। ଅନ୍ୟମାନଙ୍କ ପରିଚୟକୁ ବ୍ୟବହାର କରି ଟିକେଟ୍ ବୁକିଂ କରୁଥିବା ଠକମାନଙ୍କ ପ୍ରଭାବକୁ ଦୂର କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସମନ୍ୱିତ ଆପ୍ ରେଳବାଇ ପକ୍ଷରୁ ମେରେ ଉନ୍ମୋଚନ କରାଯିବ। ଏହି ଆପ୍ ଜରିଆରେ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି retiring room booking, tour package booking, hotel room book କରିବା, ଟ୍ୟାକ୍ସି ବୁକ୍ କରିବା ଓ ପୋର୍ଟର ଆଦି ବୁକିଂ କରାଯାଇପାରିବ। ଏହି ଆପ୍ ଏକ ସମ୍ପୂର୍ଣ୍ଣ ଯାତାୟାତ ସମାଧାନ ପ୍ରଦାନକାରୀ ଭାବେ କାମ କରିବ। ଏହା ଜରିଆରେ ଯାତ୍ରୀମାନେ ରେଷ୍ଟୁରାଣ୍ଟରୁ ଖାଦ୍ୟ ମଧ୍ୟ ମଗାଇପାରିବେ। Bureau report, metro TV.
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ମାସକ ମଧ୍ୟରେ ଏକ ନୂତନ ଲାଇନରେ 200 ଗାର୍ଡର ଉଠାଇ ଦିଲ୍ଲୀ ଭୂତଳ ଟ୍ରେନ୍ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି ଗାର୍ଡର ବା ବିଶାଳ ଲୌହ ଖମ୍ବଗୁଡ଼ିକ ନଏଡା ଗ୍ରେଟର ନଏଡା କରିଡରରେ 2 ମାସ ମଧ୍ୟରେ ସ୍ଥାପନ କରାଯାଇ ରେକର୍ଡ ସୃଷ୍ଟି କରାଯାଇଛି।
ମାସକ ମଧ୍ୟରେ ଏକ ନୂତନ ଲାଇନରେ 200 ଗାର୍ଡର ଉଠାଇ ଦିଲ୍ଲୀ ଭୂତଳ ଟ୍ରେନ୍ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଏହି ଗାର୍ଡର ବା ବିଶାଳ ଲୌହ ଖମ୍ବଗୁଡ଼ିକ ନଏଡା ଗ୍ରେଟର ନଏଡା କରିଡରରେ 2 ମାସ ମଧ୍ୟରେ ସ୍ଥାପନ କରାଯାଇ ରେକର୍ଡ ସୃଷ୍ଟି କରାଯାଇଛି। ଡିଏମ୍ଆର୍ସିର ମୁଖ୍ୟ ମଙ୍ଗୁ ସିଂ ଆଜି ଆନୁଷ୍ଠାନିକ ଭାବେ ଲିମ୍କା ବୁକ୍ ଅଫ୍ ରେକର୍ଡସଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ମାସକ ମଧ୍ୟରେ କୌଣସି ଭାରତୀୟ ଭୂତଳ ରେଳ କରିଡରରେ ସ୍ଥାପନ କରାଯାଇଥିବା you ଗାର୍ଡର ସଂଖ୍ୟାରେ ଏହା ହେଉଛି ସବୁଠୁ ଅଧିକ। 6ଟି ସ୍ୱତନ୍ତ୍ର କ୍ରେନ୍ ଓ 6ଟି ସ୍ୱତନ୍ତ୍ର ଟ୍ରେଲର ଯୋଗେ ଏହି ଗାର୍ଡର ସବୁକୁ ବୁହାବୁହି କରାଯାଇଥିଲା। 21ଟି ଷ୍ଟେସନ ହେବାକୁ ଥିବା ନଏଡାରୁ ଗ୍ରେଟର ନଏଡାକୁ ଯୋଗ କରୁଥିବା 30 କିଲୋମିଟର ପଥରେ ସମୁଦାୟ 2002ଟି ଏଭଳି ଗାର୍ଡର ଓ ଛୋଟ ବିମ୍ ଗୁଡ଼ିକୁ ଭରା ଦେବା ପାଇଁ ଢାଞ୍ଚା ରହିଛି। Bureau report, metro TV.
କଟକକୁ କବଳିତ କରି ରଖିଛି କାମଳ ରୋଗ। କଟକ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ଜଣ୍ଡିସ୍। ଦିନକୁ ଦିନ ରୋଗ ଅଣାୟତ୍ତ ହେଉଛି। ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି।
କଟକକୁ କବଳିତ କରି ରଖିଛି କାମଳ ରୋଗ। କଟକ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ଜଣ୍ଡିସ୍। ଦିନକୁ ଦିନ ରୋଗ ଅଣାୟତ୍ତ ହେଉଛି। ସାହିରୁ ସାହିକୁ ଡେଉଁଥିବା ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଚଳିତ ବର୍ଷ ପ୍ରଥମେ ତୁଳସୀପୁରରେ ଜଣ୍ଡିସ୍ ହୋଇଥିବା ବେଳେ ଏବେ ଏ ରୋଗ ସିଡିଏ ଅଞ୍ଚଳରେ ବ୍ୟାପିଲାଣି। କଟକ ମହାନଗର ନିଗମର 8, 9 ଓ 10 ନମ୍ବର ୱାର୍ଡରେ ପ୍ରଥମେ କାମଳ ରୋଗ ତାର କାୟା ବିସ୍ତାର କରିଥିଲା। ଏବେ ଏ ରୋଗ ସିଡିଏ ସେକ୍ଟର 6 ଓ 23 ନମ୍ବର ୱାର୍ଡ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ କଟକରେ ସରକାରୀ ଭାବେ 139 ଜଣ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା 200 ଟପିଲାଣି। ଗତକାଲି 18 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ମୁଖ୍ୟତଃ ଦୂଷିତ ପାଣି ବ୍ୟବହାର ଯୋଗୁଁ ଏ ରୋଗ ବ୍ୟାପୁଥିବା କହିଛନ୍ତି ବିଶେଷଜ୍ଞ। ଜଣ୍ଡିସ୍ ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ଘନ ଘନ ବୈଠକ ବସୁଛି। ପ୍ରଶାସନର ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ସତ୍ତ୍ୱେ ରୋଗ ନିୟନ୍ତ୍ରଣ ହୋଇପାରୁନାହିଁ, ଯାହାକୁ ନେଇ କଟକ ବାସିନ୍ଦା ଚିନ୍ତାରେ ପଡ଼ିଛନ୍ତି। ପ୍ରତିବର୍ଷ ଏହି ସମୟରେ କଟକରେ ଜଣ୍ଡିସ୍ ତାର ପ୍ରକୋପ ଦେଖାଇଥାଏ। Bureau report, metro TV.
4 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।